ହ୍ୟାଲୋ ଗାଇସ୍, ମୁଁ ଶୁଭଶ୍ରୀ, ମୋ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜି ମୋର ବର୍ଥଡ଼େ, ତ ଏବେ ଆମେ ବାହାରିଛୁ ରେଷ୍ଟୁରାଣ୍ଟରେ ଖାଇବା ଲାଗି। ଚାଲନ୍ତୁ, ରେଷ୍ଟୁରାଣ୍ଟର ଭ୍ୟୁ ଦେଖେଇବି ଆଉ କ'ଣ କ'ଣ ଖାଉଛୁ ବି ସେଟା ଦେଖେଇବି। ଚାଲନ୍ତୁ। ଫାଇନାଲି ଆମେ ବାହାରିଲୁ ଆମ ଡେଷ୍ଟିନେସନ୍ ପଏଣ୍ଟକୁ। ସେଟା ତ ରେଷ୍ଟୁରାଣ୍ଟ ଆପଣ ଜାଣିଛନ୍ତି, କାହିଁକିନା ମୁଁ ଏବେ ଜଷ୍ଟ କହିଲି। ଆଲିଆ ବହୁତ ଖୁସି ଅଛି ଆଉ ଆମ ମିଷ୍ଟର ବି ବହୁତ ଖୁସି ଅଛନ୍ତି। ଚାଲନ୍ତୁ, ରେଷ୍ଟୁରାଣ୍ଟକୁ ଯିବା ଆଉ ମିଶିକି ଖାଇବା ସାଙ୍ଗରେ। ମୋ କଥାରୁ ଆପଣମାନେ ଜାଣିପାରୁଥିବେ, ମୁଁ କିଛି କିଛି ସମ୍ବଲପୁରୀ ମିକ୍ସ ହେଇଯାଉଛି ନା। ଆକ୍ଚୁଆଲି ଏତେ ଦିନ ରହିଲିଣି, ଏତେ ବର୍ଷ ରହିଲିଣି, 6ରୁ 7 ବର୍ଷ ହେଇଗଲାଣି ରହିଲିଣି ଟିଟିଲାଗଡ଼ରେ, ତ ଅବଭିୟସଲି ମୋର ଲାଙ୍ଗୁଏଜ୍ ଟିକେ ଚେଞ୍ଜ, ମିକ୍ସଅପ୍ ହେଇଯାଇଛି। ଆମ ପୁରୀର ଲାଙ୍ଗୁଏଜ୍ ଆଉ ଟିଟିଲାଗଡ଼ର ଲାଙ୍ଗୁଏଜ୍ ମିକ୍ସଅପ୍ ଅଛି, ତ ଟିକେ ଇଗ୍ନୋର କରିଦେବେ ମୋ ଲାଙ୍ଗୁଏଜ୍କୁ। I mean language ମାନେ ମୋ କଥାକୁ, ମୁଁ ଯେମିତି କଥା ହେଉଛି, ମୋ କଥା କହିବାର ଶୈଳୀକୁ। ଚାଲନ୍ତୁ, ରେଷ୍ଟୁରାଣ୍ଟ ଭିତରକୁ ଯିବା। ଏବେ ଆମର ଏଇଟା ସୁପ୍ ପଳେଇ ଆସିଛି, ହଟ୍ ଆଣ୍ଡ ସାୱାର ସୁପ୍, ଆଉ ସାଙ୍ଗରେ ଅଛି ମସଲା ପାପଡ଼। ଚାଲନ୍ତୁ, ଏନ୍ଜୟ କରିବା। ଏବେ ଆମେ ମେନ୍ କୋର୍ସକୁ ପଳେଇ ଆସିଲେ। ନାନ୍, ପନିର ମସଲା, ମସରୁମ୍ ମସଲା ଅଛି, ଆଗକୁ ସେଜୱାନ୍ ରାଇସ୍ ଅଛି। ଦେଖନ୍ତୁ, ଆମ ମିଷ୍ଟର କେମିତି ଏନ୍ଜୟ କରୁଛନ୍ତି ଫୁଡ଼କୁ। ମୁଁ ବି ଏନ୍ଜୟ କରୁଛି। ଚାଲନ୍ତୁ, ସାଙ୍ଗରେ ମିଶିକି ଖାଇବା। ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଇବେ। ଆଲିଆ, ଆଲିଆ, ଏବେ ସରିଲା ଖାଇବା, ଫିନିଶ୍। ଏବେ ଘରକୁ ଯାଉଛୁ ଆମେ। ବେଶୀ ଖାଇଦେଲ। ଫାଇନାଲି ଆମେ ଘରକୁ ଯାଉଛୁ, ଖାଇବା ସରିଗଲା, ଚାଲ ଘରକୁ ଯିବା। ଏବେ ଫାଇନାଲି ଆମେ ଘରେ ଅଛୁ ଆଉ ଶୋଇବା ପାଇଁ ପୁରା ରେଡ଼ି ହେଇଯାଇଥିଲୁ। ମୁଁ ମେକଅପ୍ ୱେକଅପ୍ ପୁରା ରିମୁଭ୍ କରିବା ପାଇଁ ରେଡ଼ି ବି ହେଇଯାଇଥିଲି। ରେଡ଼ି ବି ନାହିଁ, ଅଧା ଅଧେ ରିମୁଭ୍ ହେଇଯାଇଛି। ଦେଖନ୍ତୁ, ଲାଇନର୍ ଫାଇନର୍ କିଛି ନାହିଁ। ଫାଇନାଲି ଆମେ ବେଡ଼୍କୁ ଯିବା ପାଇଁ ରେଡ଼ି ହେଇଯାଇଥିଲୁ। ମୋ ଝିଅ ଖାଇନଥିଲା, ତାକୁ ଖାଲି ଖୁଆଇକି ଆମେ ଗୁଡ଼୍ ନାଇଟ୍ କରିଥାନ୍ତୁ। ବଟ୍ ତା ପୂର୍ବରୁ ଗୋଟେ ସରପ୍ରାଇଜ୍ ରହିଗଲା, ଆପଣମାନଙ୍କୁ ଏବେ କହୁଛି। ସରପ୍ରାଇଜ୍ ଏଇଟା ଥିଲା ଯେ ମୁଁ ଯେତେବେଳେ ରେଷ୍ଟୁରାଣ୍ଟରୁ ଆସିଲି ଘରକୁ, ସେତେବେଳେ କେକ୍ କଟିଂ ବାକି ଥିଲା। ଆଉ କେକ୍ କଟିଂ ତ ନହେଲେ ଆମ ଘରେ ବର୍ଥଡ଼େ ପୁରା ଅଧା ଅଧୁରା ରହିଯିବ। ଆଜିକାଲି ପ୍ରାୟ ସମସ୍ତଙ୍କ ଘରେ କେକ୍ କଟା ହେଉଛି, ବଟ୍ ଆମ ଘରେ ମୁଁ ଆପଣଙ୍କୁ ସବୁ ମନ୍ଥରେ ଦେଖେଇଦେବି କେମିତି କେକ୍ କଟା ହେଉଛି। ମତଲବ ଆମ ଘରେ ବହୁତ ମେମ୍ବର ଅଛନ୍ତି, ଆମର ଜଏଣ୍ଟ ଫ୍ୟାମିଲି, ତ ସେଥିପାଇଁ ମେମ୍ବର ଯେତିକି ଅଛନ୍ତି, ସେ ମେମ୍ବରଙ୍କର ବର୍ଥଡ଼େ, ସମସ୍ତଙ୍କର ବର୍ଥଡ଼େ ଗୋଟେ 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 ମନ୍ଥରେ ପଡ଼ୁଛି। ପୁରା ହୋଲ୍ ଇୟର୍ ଫିଲ୍ଅପ୍ ହେଇଯାଉଛି କେକ୍ କଟିଂରେ। ତ ଆମ ଘରେ ଏମିତି ହିଁ ସେଲିବ୍ରେସନ୍ ହୁଏ, ପୁରା ଫେଷ୍ଟିଭାଲ୍ ଟାଇପ୍ର। ଆମର ଏତିକି ଜଣ ମେମ୍ବର ଅଛନ୍ତି, ଆପଣମାନଙ୍କୁ କେବେ ଦେଖେଇଦେବି। ନାଇଁ, ଏ ଭିଡ଼ିଓରେ ବି ଦେଖିପାରିବେ ଆପଣ। ଆଉ ମୋର ବର୍ଥଡ଼େ ଭିଡ଼ିଓରେ ଜଣେ ମିସିଂ ଅଛନ୍ତି ଖାଲି, ମୋର ତଳ, ମାନେ ମୋ ତଳେ ଯେଉଁ ଯା ଅଛନ୍ତି, ସେ ଯା ଖାଲି ମିସିଂ ଅଛନ୍ତି। ମିସିଂ ମତଲବ କୁଆଡ଼େ ହଜି ଯାଇନାହାନ୍ତି, ସେ ଆକ୍ଚୁଆଲି ତାଙ୍କ ଦେହ ଭଲ ନଥିଲା, ତ ସେ ରେଷ୍ଟ କରୁଥିଲେ। ଆଉ କେକ୍ କଟିଂର ଭିଡ଼ିଓ ତ ଆପଣଙ୍କୁ ମୁଁ ଦେଖେଇଦେବି। ଚାଲନ୍ତୁ, କେମିତି କ'ଣ ସେଲିବ୍ରେସନ୍ କଲି, କେତେ ମେମ୍ବର ଥିଲେ, କିଏ କିଏ ଥିଲେ, ଆଉ ମୋ ଛୁଆମାନେ କେତେ ଡ୍ୟାନ୍ସ କରିଛନ୍ତି, ସେଟା ବି ଦେଖେଇଦେବି ଆପଣଙ୍କୁ ବି ବହୁତ ମଜା ଲାଗିବ। ତ ଏତିକି ସବୁ ହେଲା ପରେ ଚାଲନ୍ତୁ, ଫାଇନାଲି କେକ୍ କଟିଂ ସରିଲା, ସବୁକିଛି ସରିଗଲା, ମୋ ବର୍ଥଡ଼େ ବି ସରିଗଲା, କାହିଁକିନା ରାତି 12ଟା ପରେ ତ ବର୍ଥଡ଼େ ସରିଯାଏ ନା। ତ ଏବେ ଚାଲନ୍ତୁ ଗୁଡ଼୍ ନାଇଟ୍ କରିବା। ଗୁଡ଼୍ ନାଇଟ୍ କରିବା ଆଗରୁ ଆପଣଙ୍କୁ ଗୋଟେ କଥା କହିବି।
ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ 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 ସବସ୍କ୍ରାଇବ୍ କରନ୍ତୁ। ତ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ବି ଅଛି, ସେ ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ ଯେ ନୂଆ ନୂଆ ନୋଟିଫିକେସନ୍ ମୋ ଭିଡ଼ିଓରେ ନୂଆ ନୂଆ ଭିଡ଼ିଓ ଆସିବ, ତ ସେଇ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏବେ ଆଉ ଲେଟ୍ କାହିଁ କରିବା, ଗୁଡ଼୍ ନାଇଟ୍ ବି କରିବା। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ। ଆଉ ହଁ, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଗୋଟେ ସରପ୍ରାଇଜ୍ ଅଛି।